କେନ୍ଦୁଝର ଜିଲ୍ଲା ଗସ୍ତରେ ବିଧାନସଭା ଗୃହ କମିଟିର ତିନିଜଣିଆ ପ୍ରତିନିଧି ଦଳ। କେନ୍ଦୁଝରରେ ଯୋଡ଼ା ଖଣି ମଣ୍ଡଳ ପରିଦର୍ଶନ କରିଥିଲେ ପ୍ରତିନିଧି ଦଳ। ଗୃହ କମିଟିର ଅଧ୍ୟକ୍ଷ ମୋହନ ମାଝୀଙ୍କ ନେତୃତ୍ୱରେ ଏହି ଦଳ ବଡ଼ବିଲର ଆରିଆ ଷ୍ଟିଲ୍, ତୋପାଡିହି ସ୍ଥିତ ଶ୍ରୀ ମେଟାଲିକ୍ସ କାରଖାନା ଏବଂ ଦେଓଝର ଜିନ୍ଦଲ କାରଖାନା ପରିଦର୍ଶନ କରିଛନ୍ତି। କାରଖାନାଗୁଡ଼ିକର ବର୍ଜ୍ୟବସ୍ତୁ ପରିଚାଳନା ଏବଂ ତାର ପ୍ରଭାବ ଉପରେ ଏହି ଟିମ୍ ଯାଞ୍ଚ କରିଛି। ଯାଞ୍ଚ ପରେ ବର୍ଜ୍ୟବସ୍ତୁ ପରିଚାଳନା ସଠିକ୍ ଭାବେ ହେଉନଥିବା କହିଛନ୍ତି ପ୍ରତିନିଧି ଦଳ। ଏନେଇ ଜିଲ୍ଲାପାଳ ଦରବାର ହଲ୍ରେ ଆୟୋଜିତ ଏକ ସମୀକ୍ଷା ବୈଠକରେ ଜିଲ୍ଲାପାଳ ଆଶିଷ ଠାକରେଙ୍କ ସମେତ ବହୁ କମ୍ପାନୀର ଉଚ୍ଚପଦସ୍ଥ ଅଧିକାରୀ ଯୋଗ ଦେଇଥିଲେ। ଏହି ବର୍ଜ୍ୟବସ୍ତୁ ବିଭିନ୍ନ ନାଳ ସହ କ୍ୟାରୋ ନଦୀରେ ମିଶୁଛି, ଯାହାଦ୍ୱାରା ସ୍ଥାନୀୟ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ରିପୋର୍ଟ ବିଧାନସଭାରେ ଦାଖଲ କରାଯିବ ବୋଲି କହିଛନ୍ତି ଟିମ୍ର ଅଧ୍ୟକ୍ଷ ମୋହନ ଚରଣ ମାଝୀ।
ଯେଉଁ ସର୍ତ୍ତ ଅନୁପାଳନ ଅଛି ତାକୁ ପାଳନ କରୁଛନ୍ତି କମ୍ପାନୀ ମାନେ, ଆଉ କିଛି ପାଳନ କରୁନାହାନ୍ତି। ଏବଂ ସେଥିପାଇଁ ଆଜି ଆମେ ସମସ୍ତେ ବି ଉଦ୍ବେଗ ପ୍ରକାଶ କଲୁ। ଯେମିତି କାରୋ ନଦୀ, ସେଥିରେ ସିଧାସଳଖ ଭାବରେ ଆରିୟ ଷ୍ଟିଲ୍ ପ୍ଲାଣ୍ଟର ଆପଣଙ୍କର ପାଣି ଯାଇକି ମିଶି ଯାଉଛି, ଦୂଷିତ ହେଉଛି ଏବଂ ଲୋକମାନେ, ବଡ଼ବିଲ ସହର ଲୋକମାନେ ପାଣି ପିଉଛନ୍ତି। ଏ କଥା ଆଜି ବି କମ୍ପ୍ଲେନ୍ ହେଲା, କୋର୍ଟରେ ବି କେସ୍ ହେଇଥିଲା। ଏବଂ ସେଇଭଳି ଭାବରେ ଆଜି ଆମେ ଯୋଉ ବ୍ରାଣ୍ଡ ଏନାଲାଇଜ କଲୁ ଶେଷରେ ଯୋଉ ପଳାସଙ୍ଗାର, ସେଥିରେ ମଧ୍ୟ ଅନେକ ତ୍ରୁଟି ଅଛି। ସିଧାସଳଖ ଭାବରେ ତାଙ୍କର ରନ୍ ୱାଟର ଯୋଉଟା ହେଭି ରେନ୍ ଦ୍ୱାରା ହଉଛି, ତାଙ୍କର ଇଫ୍ଲୁଏଣ୍ଟ ୱାଟର ସହିତ ମିଶିକି ସିଧା ଅରଡେଇ ନଦୀକୁ ପଳାଉଛି। କାହିଁକି ନଦୀ ଗୁଡ଼ିକ ଯେତେବେଳେ ଆପଣଙ୍କର ଦୂଷିତ ହେଇଯାଉଛି, ନିଶ୍ଚିତ ଭାବରେ ଲୋକମାନେ ଅସୁବିଧାରେ ପଡୁଛନ୍ତି।